ଫେବୃଆରୀ 17 ତାରିଖ ମହାସୂର୍ଯ୍ୟ ପରାଗ ମଙ୍ଗଳବାର ଦିନ ଫାଲ୍ଗୁନ ଅମାବାସ୍ୟାରେ ପଡ଼ିବାକୁ ଯାଉଛି। ଏହା ବିରଳ ସୂର୍ଯ୍ୟ ପରାଗ ଅଟେ ଏବଂ ଏହି ସୂର୍ଯ୍ୟ ପରାଗ ବହୁତ ରାଶିର ଭାଗ୍ୟ ବଦଳେଇବ, ଭାଗ୍ୟ ଚମକେଇବ ଏବଂ ମା ଲକ୍ଷ୍ମୀଙ୍କର ଆଗମନ ହେବ। ଦର୍ଶକ ବନ୍ଧୁ, ମହାସୂର୍ଯ୍ୟ ପରାଗ ଏବଂ ଏଭଳି ସୂର୍ଯ୍ୟ ପରାଗ 800 ବର୍ଷ ପରେ ପଡ଼ୁଅଛି। ଏହି ପରାଗର ପ୍ରଭାବ କିଛିଟି ରାଶି ଉପରେ ପଡ଼ିବ ଏବଂ ଏହି ସୂର୍ଯ୍ୟ ପରାଗ ଦିନ ଆପଣମାନେ କ'ଣ କରିବେ ଏବଂ କରିବେ ନାହିଁ, ଖାସ କରି ଗର୍ଭବତୀ ମହିଳାମାନେ କ'ଣ ନିୟମ ପାଳିବେ ଏବଂ ଆପଣମାନେ କ'ଣ ନିୟମ ପାଳିଲେ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ତ ଏହି ସୂର୍ଯ୍ୟ ପରାଗ ଦିନ କିଛିଟା କଥା ମଧ୍ୟ ମାନିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗ ଗୋଟେ ଏମିତି ଦିନ ଥାଏ, ଯେଉଁଦିନ ଦିନରେ ବି ରାତି ହୋଇଯାଏ ଏବଂ ସୂର୍ଯ୍ୟଙ୍କର ପ୍ରଭାବ ପଡ଼ିଥାଏ। ଏହିପରି ସୂର୍ଯ୍ୟ ପରାଗକୁ ଆମେ ପାଳନ କେମିତି କରିବା ଏବଂ କ'ଣ ମାନିବା, କ'ଣ ମାନିବା ନାହିଁ, ଆଜିର ପ୍ରସଙ୍ଗଟି ଭାରି ଜରୁରୀ, କାରଣ ସୂର୍ଯ୍ୟ ପରାଗ ସମସ୍ତଙ୍କୁ ପାଳନ କରିବା ନିହାତି କାମ ଥାଏ ଏବଂ ଖାସ୍ କରିକିରି ଗର୍ଭବତୀ ମହିଳାମାନେ କେମିତି ସତର୍କ ରହିବେ ଏବଂ ଯେଉଁମାନେ ରୋଗୀ ସେମାନେ କେମିତି ଏଇ ସୂର୍ଯ୍ୟପରାଗକୁ ପାଳିବେ କି ନାହିଁ, ଚାଲନ୍ତୁ ଜାଣିବା ଆଜିର ପ୍ରସଙ୍ଗରେ। ବଢ଼ିବା ଆମର ଭିଡ଼ିଓରେ। ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟା କରିକିରି ଆପଣଙ୍କର ସହରର ନାମ ଜଣାଇବେ। ପସନ୍ଦ ଆସିବ ଯଦି, ଆପଣଙ୍କୁ ଭଲ ଲାଗିବ, ହର ହର ମହାଦେବ କମେଣ୍ଟରେ ନିହାତି ଭାବରେ ଲେଖିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗରେ ମା ଲକ୍ଷ୍ମୀଙ୍କର ଯୋଗ ମଧ୍ୟ ପଡ଼ିଥାଏ। ଯେପରିକି ଆମର ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏଇସବୁ ଦିନମାନଙ୍କରେ ମା ଲକ୍ଷ୍ମୀ ମଧ୍ୟ ଆଶୀର୍ବାଦ କରନ୍ତି ଏବଂ ମା ଲକ୍ଷ୍ମୀ ଯେଉଁଠି ଆଶୀର୍ବାଦ କରନ୍ତି, ପରିସ୍ଥିତି ବଦଳି ଯାଇଥାଏ ଏବଂ ମଣିଷର ଭାଗ୍ୟ ବଦଳିଲେ ସବୁ କିଛି ବଦଳି ଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ହିସାବରେ ସୂର୍ଯ୍ୟ ପରାଗ ମାନେ ସୂର୍ଯ୍ୟଗ୍ରହଣ ମଧ୍ୟ କହିଥାନ୍ତି। ଏହି ଦିନ ଏହି 6 ଗୋଟି ରାଶିର ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି, ନିଜର ତାଲା ମଧ୍ୟ ଫିଟିବାକୁ ଯାଉଛି। ମାନେ ଭାଗ୍ୟର ତାଲା ଯଦି ଫିଟି ଯାଇଥାଏ, ତାହେଲେ ଭାଗ୍ୟ ପରିବର୍ତ୍ତନ ଅତି ଶୀଘ୍ର ହୋଇଥାଏ। ତ ଏହି ସୂର୍ଯ୍ୟ ପରାଗ କୁମ୍ଭ ରାଶିରେ ଲାଗିବାକୁ ଯାଉଛି। ଏହି ସବୁ ରାଶି ଗୁଡ଼ାକ ଧୀରେ ଧୀରେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ତ ସୂର୍ଯ୍ୟ ପରାଗ ଯେଉଁ ସମୟରେ ଲାଗିଥାଏ, ସେହି ସମୟରେ ଆପଣମାନେ କୌଣସି ପ୍ରକାର ଧାରୁଆ ଜିନିଷକୁ ଛୁଇଁବେ ନାହିଁ ମଧ୍ୟ। ମନେ ରଖନ୍ତୁ, ଧାରୁଆ ଜିନିଷ ଯେପରିକି ପନିକି, ଛୁରୀ, କଇଁଚି, କଟୁରୀ, ଯେଉଁଥିରେ କଟାକଟି ସବୁ ହୁଏ, ପନିପରିବା କଟାକଟି ହୁଏ, କାଗଜ କଟାକଟି ହୁଏ, ସବୁ ଲୁହା ଜିନିଷ ଏବଂ ଧାରୁଆ ଜିନିଷକୁ ଆପଣ ଦୂରେଇ ରଖିବେ। ସେଇ ସୂର୍ଯ୍ୟ ପରାଗରେ ସେଇ ଜିନିଷକୁ କେବେ ବି ଛୁଇଁବେ ନାହିଁ। ଏବଂ ଗର୍ଭବତୀ ମହିଳାମାନେ ଟିକେ ଧ୍ୟାନ ରଖିବେ, ଖାସ୍ କରିକିରି ଆପଣମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଭିତର ଶିଶୁଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଗର୍ଭବତୀ ମହିଳାମାନେ ସେହି ସମୟରେ ଭୁଲରେ ବି ନକାରାତ୍ମକ ଚିନ୍ତାଧାରା କରିବେ ନାହିଁ, ନକାରାତ୍ମକ କଥା ମଧ୍ୟ ଭାବିବେ ନାହିଁ ଏବଂ ଗର୍ଭବତୀ ମହିଳା ଖାସ୍ କରିକିରି ତପ ଜପ ଧ୍ୟାନରେ ମଧ୍ୟ ରହିବେ, ଠାକୁରଙ୍କ ନାମ ଜପିବେ ଏବଂ ମନରେ ଭଲ କଥା ମଧ୍ୟ ଭାବିବେ। ସେହି ସମୟରେ ଗର୍ଭବତୀ ମହିଳାମାନେ କେବେ କି କଟାକଟି, ସିଲେଇ ବୁଣାଇ କେବେ ସେଇ କାମ କରିବେ ନାହିଁ। ଯେଉଁମାନଙ୍କର ରାଶି ଫିଟିବାକୁ ଯାଉଛି, ସେମାନେ କାର୍ଯ୍ୟରେ ଉନ୍ନତି କରିବେ, ସଫଳତା ଆଡ଼କୁ ମାଡ଼ିଯିବେ ଏବଂ ଚାକିରି ବାକିରିର ସମସ୍ୟା ତୁଟିଯିବ, ବିବାହ ମଧ୍ୟ ହେବ ଏବଂ ଧନ ଆସିବାର ଯୋଗ ମଧ୍ୟ ଫିଟିବ। ବିଭିନ୍ନ ପ୍ରକାରର ସବୁଆଡ଼ୁ ଆପଣଙ୍କୁ ସକାରାତ୍ମକ ଉର୍ଜା ଆସିବ ଆପଣଙ୍କ ପାଖକୁ। ତେଣୁକରି ଏହିସବୁ ରାଶିମାନଙ୍କର ଭାଗ୍ୟ ତୁରନ୍ତ ଫିଟିବ। ଏହି 6 ଗୋଟି ରାଶିର ଭାଗ୍ୟ ଏମିତି ଫିଟିବ ଯେ ଧନର ବର୍ଷା ମଧ୍ୟ ହେବ ଏବଂ ସେମାନେ ଯେଉଁ ପ୍ରକାରର ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିରେ ସଫଳ ମଧ୍ୟ ହେବେ। ଏହିପରି ଭାବରେ ଏହି ରାଶିମାନଙ୍କର ଯୋଗ ବାର ସବୁ ମଧ୍ୟ ଭଲ ପଡ଼ିବ, ସବୁ ମଧ୍ୟ ଠିକ୍ଠାକ୍ ହେଇଯିବ। ବେପାର କରୁଥିବା ଲୋକ, ବାଣିଜ୍ୟ ବେପାର କରୁଥିବା ଲୋକ, ସେମାନଙ୍କର ଲାଭ ଯୋଗ ରହିବ ଏବଂ ଚାକିରିରେ ମଧ୍ୟ ପ୍ରମୋସନର ଯୋଗ ରହିବ ଏବଂ ଚାକିରିରେ ମଧ୍ୟ ଲାଭ ଯୋଗ ରହିବ। ଏହି 17 ଫେବୃଆରୀ ଦିନ ସୂର୍ଯ୍ୟ ପରାଗ କେତେବେଳେ ଆରମ୍ଭ ହେବାକୁ ଯାଉଛି ଏବଂ କେତେବେଳେ ସରିବାକୁ ଯାଉଛି, ସେଇଟା ମଧ୍ୟ ଆମେ ଜାଣିବା ଏବଂ ଏହି ଦିନ କେଉଁ କେଉଁ ଉପାୟ କଲେ ଆପଣଙ୍କର ଭାଗ୍ୟ ଚମକି ଉଠେ ଏବଂ ସବୁ ରାଶିକୁ ମଧ୍ୟ ପ୍ରଭାବ ପଡ଼େ। କାରଣ ଉପାୟ କଲେ ଯେଉଁ ରାଶିର କିଛି ଭାଗ୍ୟ ପରିବର୍ତ୍ତନ ହେଉନଥିବ, ତାକୁ ମଧ୍ୟ ପ୍ରଭାବଟି ପଡ଼ିବ।
ସୂର୍ଯ୍ୟ ପରାଗ ଦିନ ଏମିତି ଭୁଲ ବି କରିବେ ନାହିଁ, ତାର ଫଳ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସୂର୍ଯ୍ୟ ପରାଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ମାନ୍ୟତା ଅଛି ଏବଂ ଯଦି ଆପଣ ଦାରିଦ୍ର୍ୟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆପଣଙ୍କୁ ରୋଗ ଛାଡ଼ୁନାହିଁ ଏବଂ କିଏ ଆପଣଙ୍କ ଉପରେ କଳା ଯାଦୁ କରୁଛି, କିଏ କ'ଣ ଆପଣଙ୍କ ଉପରେ ପ୍ରଭାବ ପକାଉଛି, ଏସବୁର ନିବାରଣ ସୂର୍ଯ୍ୟ ପରାଗ ଦିନ ଯଦି କିଛି ଉପାୟ ଆପଣ କରିବେ, ତାହେଲେ ଆପଣଙ୍କର ବେପାରରେ ଲସ୍ ହେଉଛି, ଧନ ଅର୍ଜନ କରିପାରୁନାହାନ୍ତି, ଚାକିରି କ୍ଷେତ୍ରରେ ସମସ୍ୟା ଦିଶୁଛି, ତାହେଲେ ସୂର୍ଯ୍ୟ ପରାଗ ଦିନ ଉପାୟ କଲେ ଏହି ଉପାୟରେ ଆପଣଙ୍କର ପ୍ରଭାବ ଆପଣଙ୍କ ରାଶି ନକ୍ଷତ୍ର ଉପରେ ମଧ୍ୟ ପଡ଼ିଥାଏ ଏବଂ ଯାହାଫଳରେ କିଛିଟା ପ୍ରଭାବ ଆପଣଙ୍କୁ ଭଲ ମଧ୍ୟ ଦେବ। ଯେଉଁ ରାଶିମାନଙ୍କର ଭଲ ଅଛି ଭଲ, ଯେଉଁ ରାଶିମାନଙ୍କର ଭଲ ନାହିଁ ସେଥିରେ ମଧ୍ୟ ପ୍ରଭାବ ପଡ଼ିକିରି ଆପଣମାନଙ୍କୁ ତାର ଉତ୍ତର ମଧ୍ୟ ମିଳିଥାଏ। ଚାଲନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ, ଯିଏକି ବେପାର ବାଣିଜ୍ୟ ଚାକିରି କ୍ଷେତ୍ରରେ ଉନ୍ନତି କରିବେ ଏବଂ କ'ଣ ଉପାୟ ଆପଣମାନେ କଲେ ଆପଣଙ୍କର କିଛି ଛୋଟ ଛୋଟ ଅସୁବିଧା ଯେଉଁଥିକି ଜୀବନରେ ବଡ଼ ହୋଇଯାଏ, ତାକୁ ମଧ୍ୟ ଆପଣ ଦୂର କରିପାରିବେ। ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଏବଂ ମହାଦେବଙ୍କର କୃପା ସମସ୍ତଙ୍କର ଉପରେ ରହୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଅତି ଉତ୍ତମ ହେଉ। କିଛି କାହାକୁ ଖରାପ ପ୍ରଭାବ ପଡ଼େ ନାହିଁ, ବରଂ ଭଲ ପ୍ରଭାବ ପଡ଼େ। କିନ୍ତୁ ଆପଣମାନେ କିଛି ଯଦି ନିୟମ ପାଳିବେ, କିଛି ଉପାୟ କରିବେ, ତାହେଲେ ସେ ପ୍ରଭାବଟା ଆହୁରି ଭଲ ପଡ଼ିବ ଏବଂ ଆପଣଙ୍କର ସବୁ ଜିନିଷର ସମସ୍ୟାର ସମାଧାନ ହେବ। ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଫେବୃଆରୀ 17 ତାରିଖ ମଙ୍ଗଳବାର। ଯେହେତୁ ଇଏ ରାତ୍ରି ସମୟରେ ଲାଗୁଅଛି, ଏହା ମଧ୍ୟରାତ୍ରି ଯେମିତିକି 9ଟା ବାଜିକି 1 ମିନିଟରେ ଆରମ୍ଭ ହେବାକୁ ଯାଉଛି ଏବଂ ରାତ୍ରି 2ଟା 2ରେ ସରିବାକୁ ଯାଉଛି। ଯେହେତୁ ଏହା ରାତି ସମୟରେ ଲାଗିବାକୁ ଯାଉଛି, ତେଣୁକରି ହାଣ୍ଡି ଛାଡ଼ର କିଛି ବି ନିୟମ ନାହିଁ। ତେଣୁକରି ଏହି ସୂର୍ଯ୍ୟ ପରାଗ ରାତ୍ରି ସମୟରେ ଲାଗୁଛି। ଏହି ସୂର୍ଯ୍ୟ ପରାଗ ଆମ ଭାରତକୁ ଲାଗିବ ନାହିଁ, କାରଣ ଯେହେତୁ ଆମର ଦିନରେ ସୂର୍ଯ୍ୟ ଦେଖାଯାଆନ୍ତି ଏବଂ ରାତିରେ ଚନ୍ଦ୍ର ଆସନ୍ତି। ଯେହେତୁ ସୂର୍ଯ୍ୟ ପରାଗ ପଡ଼ୁଛି, ଏହା ଭାରତ ବାହାରେ ବିଦେଶରେ ଦେଖାଯିବ ଏବଂ ଓଡ଼ିଶାକୁ ମଧ୍ୟ ନାହିଁ। କିନ୍ତୁ ଏହାର ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିବ ଏବଂ ଆପଣଙ୍କ କର୍ମ ଉପରେ ପଡ଼ିବ, ଆପଣଙ୍କର ଭାଗ୍ୟ ଉପରେ ପଡ଼ିବ। ଯେହେତୁ ସୂର୍ଯ୍ୟଦେବ ସବୁଠୁ ବଡ଼ ଏବଂ ତାଙ୍କର ପ୍ରଭାବ ମଧ୍ୟ ସମସ୍ତଙ୍କ ଉପରେ ପଡ଼ିବ, ତେଣୁକରି ସବୁ ପ୍ରକାରର ଆପଣଙ୍କର ଭଲ ହେବ। ବନ୍ଧୁଗଣ, ମନେ ରଖନ୍ତୁ, ସୂର୍ଯ୍ୟ ପରାଗ ଦିନ ଆପଣମାନେ ଏହି କାମ କେବେ କରିବେ ନାହିଁ। ଯେତିକି ସମୟ ସୂର୍ଯ୍ୟ ପରାଗ ଲାଗିବ, ସେତିକି ସମୟରେ ଆପଣମାନେ କେବେ ବି ରୋଷେଇବାସ କରିବେ ନାହିଁ, ଚୁଲି ଲଗେଇବେ ନାହିଁ। ଆମର ଏଠିକି ନ ଲାଗୁ, କିନ୍ତୁ ତାର ପ୍ରଭାବ ରହିବ। ତେଣୁକରି ଆପଣ ହାଣ୍ଡି ଚୁଲି ଆପଣ ବ୍ୟବହାର କରିବେ ନାହିଁ। ତା ପୂର୍ବରୁ ରୋଷେଇ କରିଦେଇଥିବେ। କଟାକଟି ବଟାବଟି କିଛି କରିବେ ନାହିଁ। ସୂର୍ଯ୍ୟପରାଗ ସମୟରେ ଆପଣ ମୁଣ୍ଡରେ ତେଲ ଲଗେଇବେ ନାହିଁ। ଦୟା କରିକିରି ତେଲ ଲଗେଇଲେ ଆପଣଙ୍କର ଗ୍ରହ ନକ୍ଷତ୍ର ଖରାପ ହୋଇଥାଏ। ତେଣୁ ଏତିକି ମାନିବେ, ଛୁରୀ କଇଁଚି କୌଣସି ଜିନିଷରେ ଆପଣମାନେ ହାତ ମାରିବେ ନାହିଁ। ଏଇସବୁ ଜିନିଷରୁ ନିବୃତ୍ତ ରହିବେ। ଆପଣ କରଜରେ ବହୁତ ଭାବରେ ବୁଡ଼ିକି ଅଛନ୍ତି, ଆପଣଙ୍କର କରଜ ସୁଝେଇ ପାରୁନାହାନ୍ତି, ତାହେଲେ ସେଥିପାଇଁ ଆପଣମାନେ କ'ଣ କରିବେ? ସୂର୍ଯ୍ୟ ପରାଗ ଦିନ ଆପଣ ଲବଙ୍ଗ ମୁଠେ ନେବେ, ନେଇକିରି ଗୋଟେ ଲାଲି କପଡ଼ାରେ ତାକୁ ରଖିବେ, ବାନ୍ଧିଦେବେ ପୁଟୁଳି କରିକିରି ଏବଂ ସେହି ଲବଙ୍ଗକୁ ଠାକୁରଙ୍କ ଘରେ ରଖିଦେବେ। ଲାଲି ପୁଟୁଳି କରିବେ ଏବଂ ତା ପରଦିନ, ସୂର୍ଯ୍ୟପରାଗ ପରଦିନ ସେହି ଲବଙ୍ଗକୁ ନେଇକିରି ମନ୍ଦିର ବାହାରେ ରଖିଦେଇକିରି ଆସିବେ। ଦେଖିବେ, ଆପଣଙ୍କର ଯେଉଁ କରଜର ଯେଉଁ ଭାରଟା ରହିଥିବ ଆପଣଙ୍କ ଉପରେ, ସେ ଭାରଟା କମିଯିବ। ମନ୍ଦିର ବାହାରେ କୌଣସି ଭିକାରୀକୁ ଦେଇଦେଲେ ବି ଆହୁରି ଭଲ ହୋଇଥିବ। ଆଉ ଯଦି ସବୁ ଘରର ସବୁ ଲୋକଙ୍କର ଭାଗ୍ୟ ଆପଣ ସୁଧାରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ଭାଗ୍ୟରେ କିଛି କିଛି ଦୁଃଖ ଥାଏ, ଦୁର୍ଦ୍ଦଶା ଥାଏ, ଯାହା ବି ହେଉ ଛୋଟ ମୋଟ ଦୁଃଖ ଥାଏ, ବଡ଼ ଦୁଃଖ ଥାଏ, ସେଦିନ ଗୋଟେ ସୂର୍ଯ୍ୟ ପରାଗ ଦିନ ଆପଣ କ'ଣ କରିବେ? ଗୋଟେ ନଡ଼ିଆ ନେବେ, ଘରର ପ୍ରତି ସଦସ୍ୟଙ୍କ ମୁଣ୍ଡରେ ଲଗେଇବେ ଏବଂ ସେଇ ନଡ଼ିଆକୁ ଠାକୁର ଘରେ ରଖିଦେବେ। ତା ପରଦିନ ସେଇ ନଡ଼ିଆଟିକୁ ଆପଣମାନେ ନେଇକିରି ମନ୍ଦିରରେ ପୂଜାରୀଙ୍କୁ ଦେଇଦେବେ। ଦେଖିବେ, ଆପଣଙ୍କର ସବୁ ପ୍ରକାର ସମସ୍ୟା ହଟିଯିବ। ଖାସ୍ କରିକିରି ଆପଣଙ୍କ ଘର ଉପରେ କାହାର କଳା ନଜର ଅଛି, କିଏ କଳା ଯାଦୁ କରିଛି, ଆପଣଙ୍କ ଘରର ଉନ୍ନତି ରହିଯାଇଛି, କିଏ ଏମିତି ହୁଏ, ବେଳେବେଳେ ଆମ ଘରକୁ ଜଣେ ଜଣେ ଆସିଯାଆନ୍ତି ଆଉ ତାଙ୍କର ପୁରା କଳା ନଜର ଆମ ଘର ଉପରେ ପଡ଼ିଥାଏ। ସେହି ଦିନଠୁ ଆମର ଅବନତି ଘଟିଥାଏ।
ତେଣୁକରି ସେମିତି ବି ବହୁତ ହେଉଛି, ଲୋକଙ୍କ ନଜର ସବୁବେଳେ ସମାନ ନଥାଏ। ସମସ୍ତେ ବିଭିନ୍ନ ପ୍ରକାର ନଜର ନେଇକରି ସମସ୍ତଙ୍କ ଘରକୁ ଯାଇଥାନ୍ତି। କାହା ନଜର ଭଲ ଥାଏ ଏବଂ କାହା ନଜର ଖରାପ ଥାଏ। ଯେଉଁମାନଙ୍କର ନଜର ଖରାପ ଥିବ, ସେ ଘର ଉପରେ ପଡ଼ିବ କି ଆପଣଙ୍କୁ କିଏ କଳା ଯାଦୁ କରୁଛି କାହା ମାଧ୍ୟମରେ ଏବଂ ନଜର ଦୋଷ ବହୁତ ଜୋରେ ଘର ଉପରେ ଲାଗିଯାଇଛି, ଏଇ ନଡ଼ିଆଟି ଆପଣ ମନ୍ଦିରରେ ପୂଜାରୀଙ୍କୁ ଦେଇ ଦେଇକି ଆସିବେ। ଦେଖିବେ ସବୁ ନଜର ଦୋଷ ହଟିବ, ଆପଣଙ୍କର ଅବନତି ରହିଯିବ, ସେଇଠି ଉନ୍ନତି ହେବ। କିନ୍ତୁ ସୂର୍ଯ୍ୟ ପରାଗ ପରେ ପ୍ରଭାବ ବହୁତ ପଡ଼ିଥାଏ। ତାପରେ ହେଉଛି ଆପଣ ଯେତେବେଳେ ରାତ୍ରି ସମୟରେ ଗୋଟେ 1 ଟଙ୍କାର କଏନ୍ ନେବେ ଏବଂ ସେଇ 1 ଟଙ୍କାର କଏନ୍କୁ ଗୋଟେ ରୂପା ଗିନାରେ ନହେଲେ ଷ୍ଟିଲ୍ ଗିନାରେ ପାଣି ଦେଇକିରି ସେଇ କଏନ୍କୁ ରଖିବେ, ଉପରେ ଛାତ ଉପରେ ରଖିଦେଇକି ଆସିବେ। ତା ପରଦିନ ସକାଳୁ ସେଇ କଏନ୍ଟିକି ଆଣିବେ, ଆଣିକିରି ଆପଣଙ୍କର ଧନ ରଖିବା ଜାଗାରେ ରଖିବେ, ପର୍ସରେ ହେଉ, ଯେଉଁଠି ଟ୍ରେଜେରୀରେ ହେଉ, ଯେଉଁଠି ଧନ ସମ୍ପତ୍ତି ଆପଣଙ୍କର ରହୁଛି। ଦେଖିବେ ସେଇ 1 ଟଙ୍କାରେ ବହୁତ ପ୍ରଭାବ ଅଛି। କାରଣ 1 ଟଙ୍କା ଶୁଭର ପ୍ରତୀକ ହୋଇଥାଏ ଏବଂ ଆମେ ଯେତେବେଳେ ଶୁଭ କାମ କରିଥାଉ, 1 ଟଙ୍କାରୁ ଆରମ୍ଭ କରିଥାଉ ଏବଂ ମା ଲକ୍ଷ୍ମୀଙ୍କ ପୂଜା ବେଳେ 1 ଟଙ୍କା ଅର୍ପଣ କରାଯାଇଥାଏ, ମାଆଙ୍କ ପାଖରେ ପୂଜାରେ ଲଗାଯାଇଥାଏ। ତେଣୁକରି ବିଭିନ୍ନ ପ୍ରକାରର ସମସ୍ୟା ଏ 1 ଟଙ୍କା ମଧ୍ୟ ଦୂର କରିଥାଏ। ଏଇ ଟଙ୍କାକୁ ଲାଲି କପଡ଼ାରେ ଗୋଳାଇକିରି ଆପଣମାନେ ସେହି ଜାଗାରେ ତିଜୋରିରେ ରଖିବେ, କାଳେ ଜାଣିପାରିବେନି, ପଛରେ ଖର୍ଚ୍ଚ ହୋଇଯିବ। ଏଇ ଛୋଟ ଛୋଟ ଉପାୟ ଆପଣଙ୍କୁ ବହୁତ ବଡ଼ ବଡ଼ ସମସ୍ୟାରୁ ଉଦ୍ଧାରି ମଧ୍ୟ ଥାଏ। ଧନର ସମସ୍ୟା କେମିତି ଦୂର ହୋଇଥାଏ? ସଦାବାହାର ଗଛ ଯେଉଁଠି ଅଛି, ସୂର୍ଯ୍ୟ ପରାଗ ପରଦିନ ଆପଣ ସେଇ ସଦାବାହାର ଗଛକୁ ନେଇ ଆସିବେ ଏବଂ ଆପଣଙ୍କ ଘରର ପୂର୍ବ ଦିଗରେ ଆପଣ ସେହି ଗଛକୁ ଲଗେଇଦେବେ, ପାଣି ଦେବେ, ପୂଜା କରିବେ। କାରଣ ସଦାବାହାର ଗଛରେ ମା ଅଷ୍ଟଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଯେଉଁଠି ମା ଅଷ୍ଟଲକ୍ଷ୍ମୀ ବାସ କରନ୍ତି, ସେଠି ସୁଖ, ସମୃଦ୍ଧି, ଶାନ୍ତି, ଧନ ଜନ ସବୁ ମିଳିଥାଏ। ତେଣୁକରି ସଦାବାହାର ଗଛ ଆପଣଙ୍କୁ ଧନ ଅର୍ଜନ କରିବାରେ, ଧନ ପ୍ରାପ୍ତିରେ, ଧନ ଆସିବାରେ ଘରକୁ ସବୁ ଭାବରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ସଦାବାହାର ଗଛରେ। ତେଣୁକରି ଆପଣମାନେ ସଦାବାହାର ଗଛକୁ ନିହାତି ଭାବରେ ଆପଣ ଆଣିକିରି ଲଗାନ୍ତୁ। ଅତି ଉତ୍ତମ ଚମତ୍କାର ସଦାବାହାର ଗଛରୁ ମିଳିଥାଏ। ଯେଉଁ ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ସବୁଠୁ ପ୍ରଥମେ ତୁଳା ରାଶି। ଏହି ତୁଳା ରାଶିର ଭାଗ୍ୟ ଫିଟିବାକୁ ଯାଉଛି ଏବଂ ତୁଳା ରାଶିର ବିବାହ ଯୋଗ ମଧ୍ୟ ଫିଟୁଛି। ବେପାର ବାଣିଜ୍ୟରେ ଯଦି ତୁଳା ରାଶି ଆପଣ ଲସ୍ ହେଉଥିଲେ, ତାହେଲେ ଏବେ ଲାଭ ମଧ୍ୟ କରିବେ। ତୁଳା ରାଶିର ସବୁ ଆର୍ଥିକ ଯେଉଁ ଅର୍ଥ ରହିଯାଇଥିବ, ସେ ଅର୍ଥ ପାଖକୁ ଆସିବ। ସବୁ ମାଙ୍ଗଳିକ କାମ ତୁଳା ରାଶି ଆପଣ କରିପାରିବେ। ତୁଳା ରାଶି ମାନେ ବିଭିନ୍ନ ପ୍ରକାର ଯୋଗ ହେଉଛି ତୁଳା ରାଶିର। ସବୁ ଆଡ଼ୁ ତୁଳା ରାଶିକୁ ଶିବ ମହାଦେବ ପ୍ରଭୁଙ୍କର, ଭଗବାନ ମହାଦେବଙ୍କର କୃପା ରହୁଛି। ତେଣୁକରି ତୁଳା ରାଶିଙ୍କର ଭାଗ୍ୟ ପୁରା ମଜା ହେଇକି ରହିବ। ତୁଳା ରାଶିରକୁ ସବୁ ପ୍ରକାର ଉନ୍ନତି ମିଳିବ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ସନ୍ତାନ ସୁଖ ଅଛି, ସନ୍ତାନ ପ୍ରାପ୍ତିର ସୁଖ ଅଛି ଏବଂ ନୂତନ ଯାନବାହନ ପ୍ରାପ୍ତି କରିପାରିବେ, ନୂତନ ଗୃହ ନିର୍ମାଣ କରିପାରିବେ, ପ୍ରେମରେ ସଫଳ ହେବେ। ମାନି ନିଅନ୍ତୁ ଯେ ତୁଳା ରାଶିକୁ 100ରୁ 100 ଭାଗର ସଫଳତା ମିଳିବ।
ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିଙ୍କର ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ରୋଗରେ ରୋଗାଗ୍ରସ୍ତ ହୋଇକି ପଡ଼ିଛନ୍ତି, ତାହେଲେ ରୋଗ ଏଥରକ ଦୂର ହେବ ଏବଂ ସମସ୍ତ ପ୍ରକାରର ଅସୁବିଧା ଦୂର ହେବ। ଯେମିତିକି ଆପଣଙ୍କର ଚାକିରି ଅଟକିବା, ଚାକିରିର ପ୍ରଭାବ ପଡ଼ିବା, ବହୁତ ପ୍ରକାରର ନକାରାତ୍ମକ କାମ ହୋଇଥାଏ। ତ ଚାକିରି କ୍ଷେତ୍ରରେ ମଧ୍ୟ ଯୋଗ ବନିବ, ପ୍ରମୋସନ୍ ମଧ୍ୟ ଅଛି ଏବଂ ନୂଆ ଚାକିରି ମିଳିବାର ସୁଯୋଗ ମଧ୍ୟ ରହିବ, ନୂତନ ଜିନିଷ କିଣିବାର ସୁଯୋଗ ମଧ୍ୟ ରହିବ।
ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ନୂତନ ଜୀବନ ବନ୍ଧୁ ମଧ୍ୟ ଆସିବେ, ଯେମିତିକି ନୂତନ ପ୍ରେମ ସମ୍ପର୍କ ହୋଇପାରେ ଆଉ ନିଜ ନୂତନ ଆପଣଙ୍କର ବିବାହର ଆପଣଙ୍କର ଯୋଗ ଫିଟିବ ଏବଂ ପାର୍ଟନର, ନୂଆ ପାର୍ଟନର ଆପଣଙ୍କୁ ମିଳିବେ। ଯେମିତିକି ସନ୍ତାନ ସୁଖ ମଧ୍ୟ ଅଛି, ଚାକିରି କ୍ଷେତ୍ରରେ ଉନ୍ନତି ଅଛି, ବିଦେଶ ଯାତ୍ରା ଅଛି, ବାଣିଜ୍ୟରେ ମଧ୍ୟ ଆପଣଙ୍କର ଅଗ୍ରଗତି ହେବ। ମୋଟାମୋଟି ଭାବରେ କୁମ୍ଭ ରାଶିଙ୍କର ବି ବହୁତ ଭଲ ଅଛି। ତାପରେ ହେଉଛି କନ୍ୟା ରାଶି। କନ୍ୟା ରାଶିଙ୍କର ମଧ୍ୟ ବହୁତ ଭଲ ଅଛି। ଭଲ ପାଠ ମଧ୍ୟ ହେବ ଏବଂ ପରୀକ୍ଷାର ଉନ୍ନତି ହେବ। ଯଦି କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି ଯୁବକ ଯୁବତୀ, ତାହେଲେ ତାଙ୍କର ମଧ୍ୟ ଭଲ ଯୋଗ ରହିଛି ଏବଂ ପ୍ରମୋସନ୍, ଯଦି ଯିଏ ଚାକିରି କରିଛି ତା'ର ପ୍ରମୋସନ୍ ହେବାର ଯୋଗ ମଧ୍ୟ ବହୁତ ରହୁଛି। ନୂତନ ବ୍ୟାପାର ମଧ୍ୟ ଆପଣଙ୍କର ହେଇପାରେ। ତାପରେ ଅର୍ଥ, କେଉଁ ଆଡ଼ୁ ଅର୍ଥ ମଧ୍ୟ ଆସିବାର ସମ୍ଭାବନା ରହୁଛି। ତାପରେ ଆପଣ ଭଲ ଭଲ ଯେକୌଣସି ପାଠ ପଢ଼ିଲା ପରେ ନୂଆ ନୂଆ କଲେଜରେ ଆଡ଼ମିସନ୍ କରିବାର ଯେଉଁ ଇଚ୍ଛା ଥାଏ, ସେ ଇଚ୍ଛା ମଧ୍ୟ ପୂରଣ ହୁଏ। ଯେପରିକି ନିଜ ଇଚ୍ଛାରେ ନିଜ ମନପସନ୍ଦର ଜାଗାରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ଚାକିରିରେ ଉନ୍ନତି ମଧ୍ୟ ରହିଛି। ଯଦି କରଜରେ ଥିବେ, ତାହେଲେ କରଜ ମୁକ୍ତ ମଧ୍ୟ ମିଳିବ। ତାହେଲେ ଆପଣଙ୍କର ନୂତନ ଜୀବନ ମଧ୍ୟ ଆରମ୍ଭ ହେବ, ଯେପରିକି ବିବାହର ଯୋଗ ରହୁଛି ଆଉ ନୂତନ ପାର୍ଟନର, ଲାଇଫ୍ ପାର୍ଟନର ମଧ୍ୟ ପାଖକୁ ଆସିବେ ଏବଂ ପ୍ରେମ ସମ୍ପର୍କ ମଧ୍ୟ ମଜବୁତ ହେବ। ମୋଟାମୋଟି ଭାବରେ କନ୍ୟା ରାଶିଙ୍କର ବହୁତ ଭଲ ଅଛି ଏହି ବର୍ଷଟି। ତ ତାପରେ ଚାଲନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିଙ୍କର ବହୁତ ଭଲ ଅଛି ଏବଂ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ମିଳିବ। ଯେଉଁମାନେ ବିବାହିତା ଲୋକ, ସନ୍ତାନ ହେଉନାହିଁ, ତାର ସୁଖ ମିଳିବ। ନୂତନ କାମର ଯୋଗ ହେଉଛି ଏବଂ ଯେଉଁ କାମରେ ହାତ ଦେବେ, ସେ କାମ ମଧ୍ୟ ସଫଳ ହେବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଅଛି। ବିଛା ରାଶିଙ୍କର ବହୁତ ଭଲ ଯୋଗ ବନୁଛି। ବ୍ୟାପାର ବାଣିଜ୍ୟରେ ମଧ୍ୟ ଭଲ ବେପାର ହେବ। ସବୁଦିନ ଆପଣଙ୍କ ପାଖକୁ ପଇସା ଆସିବ ଯଦି ବେପାର ବାଣିଜ୍ୟ କରୁଛନ୍ତି ଏବଂ ଅର୍ଥ ମଧ୍ୟ ଆପଣଙ୍କୁ ଆଗମନ ହେବ। ବ୍ୟାଙ୍କ ବାଲାନ୍ସ ଭଲ ରହିବ। ଯେକୌଣସି ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ମଧ୍ୟ ହେବ। ମୋଟାମୋଟି ଭାବରେ ମଣିଷର ଆର୍ଥିକ ପରିସ୍ଥିତି ବହୁତ ଭଲ ରହିବ, କରଜମୁକ୍ତ ରହିବେ ଏବଂ ସନ୍ତାନ ସୁଖ ମଧ୍ୟ ଅଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସମ୍ଭାବନା ବହୁତ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ରହୁଛି, ତାହା ମଧ୍ୟ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ ଏବଂ ବିବାହର ଯୋଗ ମଧ୍ୟ ରହୁଛି। ବିବାହ ମଧ୍ୟ ହେବାର ସମ୍ଭାବନା ରହିଛି। ତାପରେ ଜାଣିବା ମୀନ ରାଶି। ମୀନ ରାଶିଙ୍କର ବହୁତ ଭଲ ଅଛି, ସବୁଠୁ ଭଲ ଅଛି। ମୀନ ରାଶି ବହୁତ ଭଲ ଅଛି। ମୀନ ରାଶିମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ଯୋଗ ବନୁଛି। ତୀର୍ଥଯାତ୍ରା କରିବାକୁ ବାହାରକୁ ଆପଣ ଯାଇପାରିବେ। ବିଦେଶ ଯାତ୍ରା ମଧ୍ୟ ରହିଛି ଏବଂ ବେପାର ବାଣିଜ୍ୟ ଯଦି ଅଟକି ଯାଇଛି, ତାହା ମଧ୍ୟ ଏବେ ଚାଲିବାକୁ ଲାଗିବ ଏବଂ ଭଲ ଶିକ୍ଷାଗତ ମଧ୍ୟ ଆପଣ ନେଇପାରିବେ। ଯୋଗ୍ୟତା ଭଲ ରହିବ। ଉଚ୍ଚ ଶିକ୍ଷା ପାଇଁ ଆପଣ ଆଗକୁ ଯାଇପାରିବେ। ଭଲ ଭଲ ସଂସ୍ଥାରେ ଆପଣ ଉଚ୍ଚ ଶିକ୍ଷା କରିବା ପାଇଁ ଆଡ଼ମିସନ୍ ମିଳିବ। ତ ମୀନ ରାଶି ପାଇଁ ବି ବହୁତ ଭଲ ଅଛି। ଚାକିରି, ଶିକ୍ଷାଗତ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି। ବିବାହ ଯୋଗ ମଧ୍ୟ ମୀନ ରାଶିର ବନୁଅଛି। ତାପରେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିଙ୍କର ବହୁତ ଭଲ ଅଛି। ବେପାର ବାଣିଜ୍ୟ ମଧ୍ୟ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, କରିପାରିବେ। ବେପାର ବାଣିଜ୍ୟ ଆଗକୁ ମଧ୍ୟ ଯିବ ଏବଂ ନୂତନ ପ୍ରପର୍ଟିର ଆପଣ ଭାଗ୍ୟ ମଧ୍ୟ ଯୋଗୁଛି, ଯେମିତିକି ନୂତନ ଘର, ପ୍ରପର୍ଟି, ଜମି ବାଡ଼ି ମଧ୍ୟ କ୍ରୟ କରିପାରନ୍ତି ଏବଂ ନୂତନ ଯାନବାହନ ମଧ୍ୟ କିଣିପାରନ୍ତି। ତେଣୁକରି ଅର୍ଥ ଆସିବାର ସବୁ ପ୍ରକାର ବାଟ ମଧ୍ୟ ଭଲ ଅଛି ବୃଷ ରାଶି ବିଷୟରେ। ବୃଷ ରାଶିଙ୍କର ବହୁତ ଭଲ ଯୋଗ ରହୁଛି। ବିବାହ ହେବାର ସମ୍ଭାବନା ମଧ୍ୟ ରହୁଛି ଏବଂ ସମ୍ପର୍କ ମଧ୍ୟ ବହୁତ ଭଲ ମଜବୁତ ରହିବ। ଧର୍ମ କର୍ମରେ ମଧ୍ୟ ଭଲ ରହିବ। ବାହାରକୁ ଟ୍ରାନ୍ସଫର୍ ହେବାର ଯୋଗ ମଧ୍ୟ ରହୁଛି, ଯେପରିକି ଅଲଗା ଜାଗାରେ ଚାକିରି ହେବାର। ବୃଷ ରାଶିଙ୍କର ବହୁତ ଭଲ ରହୁଛି। ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିପାରିବ। ଏହିପରି ଥିଲା ରାଶିମାନଙ୍କର ଭାଗ୍ୟ ଏବଂ ଯୋଗ। ସୂର୍ଯ୍ୟପରାଗ ପରଠାରୁ ଏହିଭଳି ଭାବରେ ଚମକିବେ ଏହି ରାଶିମାନେ। ଯଦି ପସନ୍ଦ ଲାଗୁଛି ଆପଣମାନଙ୍କୁ ଛୋଟ ଛୋଟ ଏଇ କଥା ଗୁଡ଼ାକ, ତାହେଲେ କମେଣ୍ଟରେ ନିହାତି ଭାବରେ ହର ହର ମହାଦେବ ନିହାତି ଭାବରେ ଲେଖନ୍ତୁ, ଜୟ ଭୋଲେ ବାବା ନିହାତି ଭାବରେ ଲେଖନ୍ତୁ। ଆଜି ପାଇଁ ପ୍ରସଙ୍ଗରେ ଏତିକି। ନମସ୍କାର, ଜୟ ଜଗନ୍ନାଥ।